ଜୁଲାଇରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମା ଉଭୟ ଦଳର ନେତୃତ୍ୱ ନେବେ। ପେସ୍ ବୋଲର ମହମ୍ମଦ ସାମିଙ୍କୁ ବିଶ୍ରାମ ମିଳିଥିବା ବେଳେ ଟେଷ୍ଟ ଟିମ୍ରୁ ଚେତେଶ୍ୱର ପୂଜାରାଙ୍କୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। 103ଟି ଟେଷ୍ଟ ଖେଳି 19 ଶତକ ସହିତ 43.60 ହାରରେ 7195 ରନ୍ ସଂଗ୍ରହ କରିଛନ୍ତି ପୂଜାରା। ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ଼ ଏବଂ ପେସ୍ ବୋଲର ମୁକେଶ କୁମାର ନବାଗତ ଭାବରେ ଟିମ୍ରେ ସ୍ଥାନ ପାଇଛନ୍ତି। ଫଳରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯଶସ୍ୱୀ ଏବଂ ଋତୁରାଜଙ୍କ ମଧ୍ୟରେ ଜଣେ ନବାଗତ ଟେଷ୍ଟ ବ୍ୟାଟିଂ କ୍ରମର 3 ନମ୍ବର ସ୍ଥାନ ସମ୍ଭାଳିବାକୁ ଯାଉଛନ୍ତି। ସେହିପରି ପୂଜାରାଙ୍କ ବିକଳ୍ପ ଭାବରେ ଶୁଭମନ ଗିଲ୍କୁ 3 ନମ୍ବର ସ୍ଥାନରେ ଖେଳାଇ ଜୟସ୍ୱାଲ ଏବଂ ଋତୁରାଜଙ୍କ ମଧ୍ୟରୁ ଜଣକୁ ଓପନର ଭାବରେ ସୁଯୋଗ ମିଳିପାରେ। ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଉଭୟ ଇନିଂସରେ 14 ଏବଂ 27 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ଅବସରରେ ଦଳ ଦୁଇଟି ଟେଷ୍ଟ, ତିନିଟି ଦିନିକିଆ, ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଜୁଲାଇ 12ରୁ ଦୁଇଟିକିଆ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଥିବାବେଳେ ଜୁଲାଇ 27ରୁ ତିନିଟିକିଆ ଏକଦିବସୀୟ ସିରିଜ୍ ଖେଳାଯିବ। ତେବେ ଟି-20 ଦଳ ଘୋଷଣା ହୋଇନାହିଁ। ଭାରତ ଶେଷଥର ପାଇଁ 2019ରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିଥିଲା ଏବଂ 2-0ରେ ଟେଷ୍ଟ ସିରିଜ୍ ମୂଳପୋଛ କରିଥିଲା ଟିମ୍ ଇଣ୍ଡିଆ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଟୁର୍ ତୟାର ହୋଇସାରିଛି ଏବଂ ରୋହିତ ଶର୍ମାଙ୍କ ଅଧ୍ୟକ୍ଷତାରେ କ୍ୟାପ୍ଟେନସିପ୍ରେ ଏହି ଦୁଇ ଟିମ୍ ଖେଳିବ, ମଇଦାନକୁ ଓହ୍ଲାଇବ। କିଭଳି ଦେଖୁଛନ୍ତି? ପୂର୍ବ ରେକର୍ଡକୁ ଦେଖିଲେ ଚଳିତ ଥର ସେ ଇତିହାସକୁ ଦୋହରାଇବ କି, ଶ୍ରୀ ନିର୍ମଳ ମିଶ୍ର?
ନିଶ୍ଚିତ ରୂପେ ସାର୍, ଏକ ମାନେ ଚମତ୍କାର ଦଳ ମଧ୍ୟ ଗଠନ କରାଯାଇଛି ଏବଂ କିଛି କ୍ରୀଡ଼ା ସମୀକ୍ଷକ ମାନେ, ବରିଷ୍ଠ ଖେଳାଳି ମାନେ ଏ ପ୍ରକାର ଦଳ ଚୟନକୁ ମଧ୍ୟ ଟିକେ ସମାଲୋଚନା କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଚେତେଶ୍ୱର ପୂଜାରାଙ୍କୁ ବର୍ତ୍ତମାନ ଦଳରୁ ବାଦ ଦିଆଯାଇଛି, କାହିଁକି ନା ସେ ଭଲ ଫର୍ମରେ ନାହାନ୍ତି ଏବଂ ଡବ୍ଲ୍ୟୁଟିସି ଫାଇନାଲରେ ମାତ୍ର 14 ରନ୍ ଏବଂ 27 ରନ୍ କରିବା ଫଳରେ ତାଙ୍କୁ ଦଳରୁ ବାଦ ଦିଆଯାଇଛି। ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି ଟେଷ୍ଟ ଟିମ୍ରୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଋତୁରାଜ ଗାୟକୱାଡ ଏବଂ ଯଶସ୍ୱୀ ଜସୱାଲଙ୍କ ଭଳି ଯୁବ ଓପନର ମାନଙ୍କୁ ପୁନର୍ବାର ସୁଯୋଗ ଦିଆଯାଇଛି ହଉଛି ଟିମରେ। ତେଣୁକରି ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ ଏବଂ ବର୍ତ୍ତମାନ ଚାରି ଜଣ ଓପନର ଇଣ୍ଡିଆନ ଟିମ୍ ରହିଛନ୍ତି। ରୋହିତ ଶର୍ମା ତ ରହିଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କର ଋତୁରାଜ ଗାୟକୱାଡ ମଧ୍ୟ ଓପନିଂ କରିବା ପାଇଁ ବେଶ ପାରଙ୍ଗମ ଏବଂ ତାଙ୍କ ସହିତ ଯଶସ୍ୱୀ ଜସୱାଲ ରହିଛନ୍ତି ଏବଂ ଶୁଭମନ ଗିଲ୍ ମଧ୍ୟ ରହିଛନ୍ତି। ତେଣୁକରି ଯେମିତି ହେଲେ ଋତୁରାଜ ଓପନିଂ କରି ଏବଂ ଡାଉନରେ ଖେଳି ହେଉଛି ଶୁଭମନ ଗିଲ୍। ତେଣୁକରି ସିରିଜରେ ଭାରତର ପଲ୍ଲା ଭାରି ରହିଛି ଏବଂ ମହମ୍ମଦ ସାମି ବିଶ୍ରାମ ନେବା ଫଳରେ ବର୍ତ୍ତମାନ ଶାର୍ଦୁଳ ଠାକୁର, ଆପଣଙ୍କର ନବଦୀପ ସାଇନ ସେ ମଧ୍ୟ, ମୁକେଶ କୁମାର ତାଙ୍କୁ ରିପ୍ଲେସ୍ ମହମ୍ମଦ ସାମିଙ୍କୁ, ଆଉ ମହମ୍ମଦ ସିରାଜ ତ ଚମତ୍କାର ଫର୍ମରେ ଅଛନ୍ତି, ବୋଲିଂ କରୁଛନ୍ତି। ଏବଂ ତାପରେ ହଉଛି ଆପଣଙ୍କର ଜୟଦେବ ଉନାଦକଟ ମଧ୍ୟ ଘରୋଇ ସିରିଜରେ ସେ ଭଲ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଦଳରେ ସାମିଲ ହେଇଛନ୍ତି। ଆଉ ତେଣୁକରି ଆଜିଙ୍କ୍ୟ ରାହାଣେକୁ ଉପର ଅଧିନାୟକ କରାଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ବର୍ତ୍ତମାନ ଭାରତର ଟପ୍ ଅର୍ଡର ବ୍ୟାଟର ମାନେ ଯୋଉମାନେ କି 35 ବର୍ଷ, 34, 35, 36 ବର୍ଷ ହେଇଯାଇଛି ସେମାନଙ୍କର ବୟସ, ତାଙ୍କୁ ସବଷ୍ଟିଚ୍ୟୁଟ କରିବା ପାଇଁ ଉପଯୁକ୍ତ ଭାବରେ ଯୁବ ଏବେଠାରୁ କରିବା ଆବଶ୍ୟକ ନିହାତି, ଯାହାକି ଦିଲୀପ ଭେଙ୍ଗସରକାର ଏହା ଉପରେ ମୁହଁ ଖୋଲିଛନ୍ତି, ଆପଣଙ୍କର ବୀରେନ୍ଦ୍ର ମଧ୍ୟ ଏହା ଉପରେ ମୁହଁ ଖୋଲିଛନ୍ତି। ତେଣୁକରି ହଉଛି ଯୋଉଟା କି ଥିଲା ରୋହିତ ସିରିଜରେ ତାଙ୍କ ପାଇଁ ଶେଷ ସୁଯୋଗ ହେଇପାରେ।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଅଛନ୍ତି। ଶ୍ରୀ ଚିରଞ୍ଜୀବ ପତି, ବର୍ତ୍ତମାନ କ୍ଷେତ୍ରରେ ଟିମ୍ ଇଣ୍ଡିଆର one day squad, test squad ମଧ୍ୟ ଘୋଷଣା ହୋଇସାରିଛନ୍ତି। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ୱେଷ୍ଟଇଣ୍ଡିଜ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ତାପରେ ଓଡିଆଇ ସିରିଜରେ ତିନିଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଡବ୍ଲ୍ୟୁଟିସି ଫାଇନାଲ ପରେ ସମସ୍ତେ ସେୟା ହିଁ ଦେଖୁଥିଲେ, ସମସ୍ତଙ୍କ ନଜର ଥିଲା କି ଟେଷ୍ଟ ଟିମ୍ କେମିତି ହଉଛି ନେକ୍ସଟ ଡବ୍ଲ୍ୟୁଟିସି ସାଇକେଲ ପାଇଁ, କାରଣ ଯୋଉ ମ୍ୟାଚ୍ ଖେଳିବ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ, ସେଟା ନେକ୍ସଟ ଡବ୍ଲ୍ୟୁଟିସି ସାଇକେଲର ଫର୍ଷ୍ଟ ଦୁଇଟି ମ୍ୟାଚ୍ ହବ। ତେଣୁ ଏଇଟା ଫର୍ଷ୍ଟ ଟୁର ଇଣ୍ଡିଆ ପାଇଁ। ତେଣୁ ଓଭରଅଲ ଦେଖିବାକୁ ଗଲେ, ଯେମିତି କହୁଥିଲେ, ଚେତେଶ୍ୱର ପୂଜାରା ଯେ ଟିମ୍ରୁ ବାଦ ପଡିଛନ୍ତି, ଏବେ ସମସ୍ତଙ୍କ ସିଲେକ୍ଟରଙ୍କ ଉପରେ ସମସ୍ତଙ୍କର ନଜର ଥିଲା କି ସେମାନେ ଚେତେଶ୍ୱର ପୂଜାରାଙ୍କୁ ନେଇକି, ତାଙ୍କ ଫ୍ୟୁଚରକୁ ନେଇକି କଣ କରୁଛନ୍ତି। ଏବଂ ଗୋଟେ ବଡ ପରିବର୍ତ୍ତନ ସେଇଟା, ଚେତେଶ୍ୱର ପୂଜାରାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ଲାଷ୍ଟ ଡବ୍ଲ୍ୟୁଟିସି ସାଇକେଲରେ ସେ ନିରାଶ କରିଥିଲେ, ଏତେ ଭଲ ଖେଳି ପାରିନଥିଲେ।
ସାର୍, ଯଶସ୍ୱୀ ଏବଂ ଋତୁରାଜକୁ ଯେତେବେଳେ 3 ନମ୍ବର ସ୍ଥାନରେ ଦିଆଯିବ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯୁବ ଖେଳାଳି ହିସାବରେ ଡୋମେଷ୍ଟିକ କ୍ରିକେଟରେ ବହୁତ ବଢିଆ କରିଥିଲେ। ଫାର୍ଷ୍ଟ କ୍ଲାସ ଯୋଉ ଆମର ରଞ୍ଜି ଟ୍ରଫି ହୁଏ ଆଉ ଦିଲୀପ ଟ୍ରଫି ହୁଏ, ସେଠି ଋତୁରାଜ ଗାୟକୱାଡ ମହାରାଷ୍ଟ୍ର ପାଇଁ ଏବଂ ଯଶସ୍ୱୀ ଜୟସୱାଲ ଯିଏକି ମୁମ୍ବାଇ ପାଇଁ ଖେଳନ୍ତି, ତାଙ୍କର ପ୍ରଦର୍ଶନ ଭଲ ଥିଲା। ସେମାନେ ଆଇପିଏଲ ରେ ଭଲ ପ୍ରଦର୍ଶନ କରିକି ଲୋକଲୋଚନକୁ ଆସିଛନ୍ତି ସତ, କିନ୍ତୁ ତା ମାନେ ନୁହଁ କି ସେମାନେ ଡେଜ୍ ଫର୍ମାଟରେ ଭଲ ଖେଳିବେନି। ଯଶସ୍ୱୀ ଜୟସୱାଲ ଆଉ ଋତୁରାଜ ଗାୟକୱାଡଙ୍କର ଦି ଜଣଙ୍କର କ୍ରିକେଟିଂ ସଟ୍ସ ଥାଏ। ସେମାନେ କପି ବୁକ୍ ଷ୍ଟାଇଲରେ ହିଁ ଖେଳନ୍ତି। କ୍ରିକେଟିଂ ସଟ୍ସ ଖେଳିକି ଆଇପିଏଲ ରନ୍ ବନେଇଛନ୍ତି, କିନ୍ତୁ ସେ କ୍ରିକେଟିଂ ସଟ୍ସ ଖେଳିକି ରନ୍ ବନେଇଛନ୍ତି। ତେଣୁ ସମସ୍ତେ ସେଇ ଜିନିଷ ସିଲେକ୍ଟର ତାଙ୍କୁ ସେଇ ଜିନିଷ କାଉଣ୍ଟ କରିଛନ୍ତି। ଯଦି ବା ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଥିଲି କି ସେ ସରଫରାଜ ଖାନଙ୍କୁ ସୁଯୋଗ ଦେଇନଥିଲେ। ସରଫରାଜ ଖାନଙ୍କ ପାଖରେ ବି ସେମିତି ଦକ୍ଷତା ରହିଛି, ତାଙ୍କ ଫିଟନେସକୁ ନେଇକି କିଛିଟା କ୍ୱେଶ୍ଚନ ମାର୍କ ରହିପାରେ।
ସାର୍, ଗାଭାସ୍କର ବି କିଛି ମାତ୍ରାରେ ପ୍ରଶ୍ନ ଉଠାଇଛନ୍ତି ଏହାକୁ କିଭଳି ଦେଖୁଛନ୍ତି ସାର୍? ପୂଜାରାଙ୍କର ଫର୍ମ ବର୍ତ୍ତମାନ ସମୟରେ ଦେଖିଲେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ପାଇଁ ଟିକିଏ ଚିନ୍ତିତ କି ବା ଆଶଙ୍କା ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବରେ ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ଆମେ ଦେଖିଛେ କି ମାନେ ଅଜିଙ୍କ୍ୟ ରାହାଣେଙ୍କ ବହିରୁ କିଛି ଶିଖିବା ପାଇଁ ଟ୍ରାଏ କରିବେ ଚେତେଶ୍ୱର ପୂଜାରା। କାରଣ ଯେତେବେଳେ ରାହାଣେ ବି ବାଦ ପଡିଥିଲେ, ସମସ୍ତେ ଭାବିଥିଲେ କି ରାହାଣେଙ୍କ କ୍ୟାରିୟର ସରିଗଲା, ସିଏ ଆଉ କମ୍ ବ୍ୟାକ୍ କରିବେନି। କିନ୍ତୁ ସେ ଡୋମେଷ୍ଟିକରେ ପରଫର୍ମ କଲେ, ଆଇପିଏଲ ରେ ପରଫର୍ମ କଲେ ଆଉ ପୁଣି ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଏବଂ ଆଗାମୀ ଗସ୍ତ ପାଇଁ ସେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବରେ ବି ନିଯୁକ୍ତି ପାଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯଦି ଅଜିଙ୍କ୍ୟ ରାହାଣେ ସେଟା କରିପାରିଲେ, ଚେତେଶ୍ୱର ପୂଜାରା ବହୁତ ଦକ୍ଷ ଖେଳାଳି, ବହୁତ କିଛି ଅଛି। କିନ୍ତୁ ବର୍ତ୍ତମାନ ଯାହା ସବୁଠାରୁ ବଡ ପ୍ରଶ୍ନ ହେଉଛି କି ସମସ୍ତଙ୍କ ବୟସ, ଯୋଉ ଆଭରେଜ ଏଜ୍ 34-35 ହେଇଯାଇଛି ଇଣ୍ଡିଆର ଟପ୍ ଅର୍ଡର ସମସ୍ତଙ୍କର, ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା, ଏମାନେ, ଅଜିଙ୍କ୍ୟ ରାହାଣେ, ସମସ୍ତଙ୍କୁ ମିଶେଇକି ତାଙ୍କର ଆଭରେଜ ଏଜ୍ ଟିକେ ଅଧିକା ରହିଛି ଏବଂ ଏବେ ଯୁବ ଖେଳାଳିଙ୍କୁ ଗ୍ରୁମ୍ କରିବାର ସମୟ ଅଛି। ତେଣୁ ଯଦି ଗ୍ରୁମ୍ କରିବେ, ତାହେଲେ ଜଣେ ଦି ଜଣ, ଯେମିତି ଚେତେଶ୍ୱର ପୂଜାରା ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳେ ଟିମରେ ସଚିନ ତେନ୍ଦୁଲକରଙ୍କ ଭଳିଆ ସିନିୟର ଖେଳାଳି ଥିଲେ ତାଙ୍କୁ ଗ୍ରୁମ୍ କରିବା ପାଇଁ, ବା ବିରାଟ କୋହଲି ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳେ ଟିମରେ ରାହୁଲ ଦ୍ରାବିଡ, ସଚିନ ତେନ୍ଦୁଲକରଙ୍କ ଭଳିଆ ଦୁଇ ଜଣ ସିନିୟର ଖେଳାଳି ଥିଲେ ତାଙ୍କୁ ଗ୍ରୁମ୍ କରିବା ପାଇଁ। ତେଣୁ ସେମିତି ଯଦି ଯିଏ ବି ଯଶସ୍ୱୀ ଜୟସୱାଲ ଆଉ ଋତୁରାଜ ଗାୟକୱାଡକୁ ଗ୍ରୁମ୍ କରିବା ପାଇଁ ଯଦି କୋହଲି ଆଉ ରୋହିତ ଶର୍ମା ରହୁଛନ୍ତି, ତାହେଲେ ଚେତେଶ୍ୱର ପୂଜାରାଙ୍କ ସ୍ଥାନ ଟିମ୍ ଇଣ୍ଡିଆରେ ଆଉ ରହୁନି। ତେଣୁ ସେଇଭଳିଆ ଦେଖିବାକୁ ପଡିବ କି ସେଇ ଆଙ୍ଗେଲରେ ଦେଖିବାକୁ ପଡିବ, କାରଣ ଶ୍ରେୟସ ଅୟର ବି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି। ତେଣୁ କିଏ କେତେବେଳେ ଖେଳିବେ, ପୁଣି ସେଇ ରୋଟେସନ ପଲିସି ଯୋଉ ଫର୍ମୁଲା ଆମେ 10 ବର୍ଷ ତଳେ ଶୁଣୁଥିଲେ କି ରୋଟେସନ ପଲିସି ଆଧାରରେ ଆମେ ଖେଳଉଛୁ, ସୋ that Sachin, Ganguly, Dravid.
Sir, ବର୍ତ୍ତମାନ କିଛି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯଦି ଚେତେଶ୍ୱର ପୂଜାରା କେବଳ ମାତ୍ର WTC ଟୁର୍ରେ ଆମେ ଯେଉଁ ବିଫଳତାକୁ ଲକ୍ଷ୍ୟ କରୁଛୁ, କେବଳ ଏହା ବର୍ତ୍ତମାନ ବାଦ ପଡ଼ିବା କୌଣସି ବୟସାଧିକ ବା ବୟସକୁ ଆଖି ଆଗରେ ରଖି ନା WTCରେ ଯେଉଁ ଖରାପ ପରଫର୍ମାନ୍ସ ରହିଲା କେବଳ? କିନ୍ତୁ ସିଏ ତ ଜଣେ ନଥିଲେ, ପାଖାପାଖି 3ରୁ 4 ଜଣ ତ ରହିଥିଲେ, ସେଭଳି ଖରାପ ପରଫର୍ମାନ୍ସ ଦେଇଥିଲେ।
ନା, ନିଶ୍ଚିତ, ମାନେ ସେଇ ଗୋଟେ ଜିନିଷ ଯୋଉଟା କି ଏବେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି କି ଚେତେଶ୍ୱର ପୂଜାରାଙ୍କୁ ସ୍କେପ ଗୋଟ କରାଗଲା କୁହାଯାଉଛନ୍ତି କି, ମାନେ ଯୋଉଟା କୁହନ୍ତି ତାଙ୍କୁ ଯୋଉ ଛେଳିକୁ ବଳି ଦିଆଯାଏ, ତାଙ୍କୁ ବଳି ପକା ଦିଆଗଲା, ଯୋଉଠିକି ସମସ୍ତ ପ୍ରଦର୍ଶନ ଖରାପ କରିଥିଲେ, ସେଇ କ୍ୱେଶ୍ଚିନ୍ ବି ଆସୁଛି। କିନ୍ତୁ ମତେ ଯାହା ଲାଗୁଛି, ସିଲେକ୍ଟର ମାନେ ସେଇ ଜିନିଷ ଦେଖିଛନ୍ତି, ତିନିଟା ଜିନିଷ ଦେଖିଛନ୍ତି ସେମାନେ: ବୟସ ଦେଖିଛନ୍ତି, ଟିମ୍ କମ୍ବିନେସନ ଦେଖିଛନ୍ତି କି ଯୁବ ଖେଳାଳି ଗୋଟେ ୟୁଥ୍ ଆଉ ଏକ୍ସପିରିଏନ୍ସ ର ମିକ୍ସଚର ସେମାନେ ଚାହୁଁଛନ୍ତି। ସବୁ ଏକ୍ସପିରିଏନ୍ସ ଖେଳାଳିକୁ କାଢିଦେଲେ ବି ଯୁବ ଖେଳାଳିଙ୍କ ପାଇଁ ଗୋଟେ ବିଦେଶରେ ଯାଇକି ଗସ୍ତ କରିକି ଖେଳିବା ତାଙ୍କ ପାଇଁ ବି କଷ୍ଟସାଧ୍ୟ ହେବ। ସେଇଥିପାଇଁ ସିନିୟର ଖେଳାଳି ହିସାବରେ କୋହଲି, ରାହାଣେ, ରୋହିତ ଶର୍ମା ଏମାନେ ରହିଲେ, କିନ୍ତୁ ପୂଜାରା ବାଦ ପଡିଲେ, କାରଣ ପୂଜାରା ଏଇମାନଙ୍କ ଭିତରେ ସବୁଠୁ ଖରାପ ପ୍ରଦର୍ଶନ ପୂଜାରା କରିଥିଲା। ପୂଜାରା କେବଳ ଗୋଟିଏ ଫର୍ମାଟରେ ଖେଳୁଛନ୍ତି। ତେଣୁ ଯଦି ଗୋଟିଏ ଫର୍ମାଟରେ ଆପଣ ପ୍ଲେୟାର କେବଳ ଗୋଟିଏ ଫର୍ମାଟରେ ସୀମିତ ହେଇକି ରହୁଛନ୍ତି, ଆପଣଙ୍କୁ ସେଇ ଫର୍ମାଟରେ ଭଲ କରିବାକୁ ପଡିବ ଆଉ ଯୋଉଠି ମ୍ୟାଟର କରେ ସେଇଠି ଭଲ କରିବାକୁ ପଡିବ। ଆମେ ଲଗାତାର ଦେଖିଛେ ଚେତେଶ୍ୱର ପୂଜାରା ବହୁତ ଭଲ ଖେଳାଳି, ତାଙ୍କର ଦକ୍ଷତା ଉପରେ କୌଣସି ପ୍ରଶ୍ନ ନାହିଁ, କିନ୍ତୁ ଯୋଉଠି ମ୍ୟାଟର କରେ, ଯୋଉଠି ଦରକାର ରନ୍ ସ୍କୋର କରିବା,
ୱେଷ୍ଟଇଣ୍ଡିଜ ଗସ୍ତ ପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆର ଦୁଇଟି ସ୍କ୍ୱାଡ ବର୍ତ୍ତମାନ ଘୋଷଣା ହୋଇଛି, କିନ୍ତୁ ପୂଜାରାଙ୍କ ରୋଲକୁ ନେଇ ଏଠି ଆଶଙ୍କା ମଧ୍ୟ ତିଆରି ହୋଇଛି ଯେ ଭବିଷ୍ୟତ ପାଇଁ ପୂଜାରାଙ୍କର ଗୋଟିଏ ଆଶଙ୍କା ଯେ ବର୍ତ୍ତମାନ ଆଉ ସୁଯୋଗ ମିଳିବ ନା ନାହିଁ, ଗୋଟେ ବଡ଼ ଆଶଙ୍କା ତିଆରି ହୋଇଛି ତାଙ୍କ କ୍ୟାରିୟରକୁ ନେଇ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ରହିଥିଲେ, ଚିରଞ୍ଜୀବ ପତି ଆମ ସହିତ କ୍ରୀଡ଼ା ସମୀକ୍ଷକ ଅଧିକ ଆଲୋଚନା କରୁଥିଲେ।